ସିବିଆଇ ଅଫିସରେ ବିଧାୟକ ପ୍ରଭାତ ତ୍ରିପାଠୀ। ଏଟି ଲିଙ୍କରେ ପୂର୍ବରୁ ସିବିଆଇ ଦ୍ୱାରା ଗିରଫ ହୋଇ ଜାମିନରେ ଆସିଛନ୍ତି ପ୍ରଭାତ। ତେବେ ଅନେକ ଦିନର ବ୍ୟବଧାନ ପରେ ପୁଣି ତଦନ୍ତକାରୀ ସଂସ୍ଥା ନିକଟରେ ହାଜର ହୋଇଥିବାରୁ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ତ୍ରିପାଠୀ। କହିଛନ୍ତି, ସିବିଆଇ ତାଙ୍କୁ କିଛି କାଗଜପତ୍ର ମାଗିଥିଲା। ଏହି ଡକୁମେଣ୍ଟ ସେ ତଦନ୍ତକାରୀ ସଂସ୍ଥା ନିକଟରେ ଦାଖଲ କରିଛନ୍ତି। ସିବିଆଇ କାର୍ଯ୍ୟାଳୟରେ ପ୍ରାୟ 40ରୁ 45 ମିନିଟ୍ ଧରି ରହିଥିଲେ ବିଧାୟକ ପ୍ରଭାତ ତ୍ରିପାଠୀ।
ନାଇଁ, ସେମାନେ they have asked me to verify certain document. ସେମାନେ ଯେହେତୁ ମୁଁ I am national bail, ସେମାନେ କେତେକ କାଗଜ ମାଗିଥିଲେ। ଆଜି ସକାଳୁ ଫୋନ କରି ମୁଁ 45 ମିନିଟ୍ ରହିଲି ସେଠି, ତାଙ୍କୁ କାଗଜପତ୍ର ଦେଇକି ଆଇଲି। ଆଉ ସେ ଯୋଉ କିଛି କାଗଜ ଲେଖୁଛନ୍ତି, ଜେରା କଲେ, ଅମୁକ କଲେ, କିଛି ଜେରା ନାହିଁ କି ଫେରା ନାହିଁ, କିଛି ନାହିଁ। ଲୋକାନ କୋଉଠି ମୁଁ 40 ମିନିଟ୍ ରହିଲି। କିଛି ଡକୁମେଣ୍ଟ ମତେ ମାଗିଲେ। The matter is entirely sub judice in Supreme Court, ମୋ ପର୍ଟିକୁଲାର କେସ୍। ତେଣୁ କୋଉ କୋଉ ଡକୁମେଣ୍ଟ ମାଗିଲେ, କଣ ମାଗିଲେ, I am not supposed to disclose it in media. ସେତିକି ହଉଛି କଥା।
ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଅଧିକ କିଛି କହିବାକୁ ମନା କରିଦେଇଛନ୍ତି ବିଧାୟକ। ଚର୍ଚ୍ଚା ହେଉଛି, ଗତ ମାସରେ ସିବିଆଇ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ରାଜନୈତିକ ସହାୟକ ଦିଲୀପ ମିଶ୍ରଙ୍କୁ ଡାକି ଜେରା କରିଥିଲା। ସିସୋର ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ତାଙ୍କୁ ପଚରାଉଚରା କରିଥିଲା ତଦନ୍ତକାରୀ ସଂସ୍ଥା। ତେବେ ବିଧାୟକ ପ୍ରଭାତ ତ୍ରିପାଠୀ ସିବିଆଇ ସାମ୍ନାରେ ତାଙ୍କ ନାଁ ନେଇଥିବାରୁ ତାଙ୍କୁ ସିବିଆଇ ଡାକିଥିବା ଗଣମାଧ୍ୟମକୁ କହିଥିଲେ ଦିଲୀପ। ତେଣୁ ସେହି ଆଧାରରେ ସିବିଆଇ ପୁଣି ପ୍ରଭାତ ତ୍ରିପାଠୀଙ୍କୁ ଡାକିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଶୁଣନ୍ତୁ, ସିବିଆଇ ଜେରା ପରେ କ'ଣ କହିଥିଲେ ଦିଲୀପ ମିଶ୍ର।
ଆଲିଗେସନ ପ୍ରଭାତ ବାବୁ ଆଣିଛନ୍ତି ବୋଲି ଯାହା ଏଠି ଏମାନେ ମୋତେ କହିଲେ ଯେ ପ୍ରଭାତ ବାବୁ, ବାଙ୍କି ବିଧାୟକ, ମୋ ନାଁରେ ଆଲିଗେସନ ଆଣିଛନ୍ତି ଯେ ଯେହେତୁ ମୁଁ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି ଏବଂ ସିସୋର ଆଉ ଅର୍ଥତତ୍ତ୍ୱରେ ସେ ଯେହେତୁ ଫସିଛନ୍ତି, ତାଙ୍କୁ ସେ ପଚାରିଲେ। ସେ କହିବା କଥା ଯେ ସେ ସିନା ଆମ ମନ୍ତ୍ରୀଙ୍କୁ ପଚାରିଲେ କି କ'ଣ କହିଲେ ଯାହା ହୁଅନ୍ତା, ସେମାନେ ତ ତାକୁ ପଚାରୁନାହାନ୍ତି। ମୁଁ କେବଳ କନଷ୍ଟିଚୁଏନ୍ସି ରିଲେଟେଡ୍ ମ୍ୟାଟର ସାଙ୍ଗରେ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି, not any financial affairs, that's all.
ଅର୍ଥତତ୍ତ୍ୱ ସହ ଟଙ୍କା କାରବାର ଅଭିଯୋଗରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ 2014 ଅକ୍ଟୋବର 31 ତାରିଖରେ ଗିରଫ କରିଥିଲା ସିବିଆଇ। ଆଉ 2015 ମାର୍ଚ୍ଚ 5 ତାରିଖରେ ତାଙ୍କୁ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଦିଲୀପ ମିଶ୍ରଙ୍କୁ ଡାକି ଜେରା କରିବାର ପ୍ରାୟ ମାସକ ପରେ ପୁଣି ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇର ସମନ ଦୁଇଟି ଘଟଣା ଭିତରେ କିଛି ଲିଙ୍କ ଥିବା ନେଇ ସନ୍ଦେହର ସୂତ୍ରପାତ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।